2020 ବର୍ଷଟି କେବଳ ଓଡ଼ିଶା କି ଭାରତ ନୁହେଁ, ସାରା ବିଶ୍ୱବାସୀଙ୍କୁ ଥରାଇ ଦେଇଥିଲା ମହାମାରୀ କରୋନା। କିଛିଦିନ ରାସ୍ତାଘାଟଠାରୁ ଆରମ୍ଭ କରି ମନ୍ଦିର, ମସଜିଦ୍ ଏବଂ ଅନେକ ପର୍ଯ୍ୟଟନ ସ୍ଥଳୀ ସବୁକିଛି ସୁନସାନ କରି ଅନେକଙ୍କ ଜୀବନ ଜୀବିକାକୁ ଛଡ଼ାଇ ଘର ଭିତରେ ବନ୍ଦ କରିଦେଇଥିଲା ମହାମାରୀ କରୋନା। ସରକାରଙ୍କ କଟକଣା ଭିତରେ ଫସି ରହିଥିଲେ ସାରା ଦେଶବାସୀ। ଧୀରେ ଧୀରେ କରୋନାର ପ୍ରକୋପ କମିଥିବାର ଦେଖିବାକୁ ମିଳିଲାଣି। ପର୍ଯ୍ୟଟନ ସ୍ଥଳଗୁଡ଼ିକରୁ ସରକାରଙ୍କ କୋଭିଡ କଟକଣା ଧୀରେ ଧୀରେ କୋହଳ ହେଉଥିବାର ଦେଖିବାକୁ ମିଳୁଛି। ପର୍ଯ୍ୟଟନ ଋତୁ ଆରମ୍ଭ ହେଉଥିବା ବେଳେ ଆଗକୁ ଆସୁଛି ନୂଆବର୍ଷ। ରାଜ୍ୟ ବାହାରୁ ପର୍ଯ୍ୟଟକମାନଙ୍କ ସୁଅ ଛୁଟିବା ଆରମ୍ଭ ହେଉଥିବାର ଦେଖିବାକୁ ମିଳିଲାଣି। ଏହାର ପ୍ରମାଣ ହେଉଛି ରାଜ୍ୟ ପର୍ଯ୍ୟଟନ କ୍ଷେତ୍ରରେ ସ୍ଥାନ ପାଇଥିବା ପୁରୀ ଜିଲ୍ଲାର ସାତପଡ଼ା ଡଲଫିନ୍ ସେଣ୍ଟର। ଏଠାରେ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକ ଚିଲିକା ମଧ୍ୟରେ ବିଦେଶୀ ପକ୍ଷୀମାନଙ୍କୁ ଦେଖିବା ସହିତ ଡଙ୍ଗାରେ ବୁଲି ଡଲଫିନ୍ ଦେଖିବାର ସୁଯୋଗ ପାଇଥାନ୍ତି। ଏଥିସହିତ ରାଜହଂସରେ ବଣଭୋଜିର ମଜା ନେଇଥାନ୍ତି ପର୍ଯ୍ୟଟକ। ନୂଆବର୍ଷ ପାଇଁ ସାତପଡ଼ା ଚଳଚଞ୍ଚଳ ହୋଇଥିବାର ଦେଖିବାକୁ ମିଳିଛି।
ଆମର ସୋରଣରୁ ଆସିଛୁ ସାତପଡ଼ା। ପିକନିକ୍ ଟାଇମ୍ରେ ଭଲ ଲାଗୁଛି ପିକନିକ୍ କରିବାକୁ। ଡଲଫିନ୍ ଦେଖିବୁ, ସାତପଡ଼ାରେ ଭୋଜି ଭାତ କରିବୁ, ମସ୍ତ କରିବୁ, କାଳିଜାଇ ଯିବୁ, ଏମିତି ବୁଲାବୁଲି କରିବାକୁ ମଜା ଲାଗୁଛି। ଶୀତ ଟିକେ କମ୍ ହେବାରୁ ଟିକେ ଭଲ ଲାଗୁଛି। ଆଉ ଆମ ଘର ସବୁ ଫ୍ୟାମିଲି ସବୁ ଆସିଛୁ, ଆଉ 10-12 ଜଣ ଖଣ୍ଡେ ଆସିଛୁ ଫ୍ୟାମିଲି। ଆଉ ଭଲ ଲାଗୁଛି, ଶୀତ କମ୍ ଯୋଗୁରୁ ଭଲ ଲାଗୁଛି ବୁଲିବା ପାଇଁ। ଏମିତି କରୋନା ଟାଇମ୍ ତ ବୁଲି ପାରିନଥିଲୁ, ଏବେ ଟିକେ ଭଲ ଲାଗୁଛି ବୁଲିବାକୁ, ଛଡ଼ା ଚାଲୁଅଛି।
ସାତପଡ଼ାରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।